ଆସନ୍ତୁ ଆସନ୍ତୁ।
ନନା, ଦେହ କେମିତି ଅଛି ଆପଣଙ୍କର?
ଗୁରୁଦେବ ମୋ ମୁଣ୍ଡରେ ଟିକେ ହାତ ବୁଲେଇଦେଲେ, ସେତେବେଳେ ମୋତେ ଭଲ ଲାଗୁଛି। ଦିବ୍ୟାକୁ ମୋ ପାଖକୁ ଆଣନ୍ତୁ, ମୁଁ ଏବେ ବାହାରେ ଯିବି।
ନନା, ଆପଣ ଏବେ ଦୁର୍ବଳ ଥିଲା ଭଳି ଲାଗୁଛନ୍ତି। ଆପଣ ଠିକ୍ ନ ହେବା ଯାଏଁ ଆପଣ ଏଇଠି ରୁହନ୍ତୁ।
ନାଇଁ ମା, ଏଇଟା ମୋ ଦ୍ୱାରା ହବନି। ମୁଁ ମନ୍ଦିର ଛାଡ଼ିକି ରହିପାରିବିନି। ମୁଁ ଈଶ୍ୱରଙ୍କ ଚରଣ ସେବା କରି ଯେତେ ଶୀଘ୍ର ଠିକ୍ ହେଇଯିବି। ମୁଁ ଏଠି ରହିପାରିବିନି। ଦୟାକରି ମୋର ଦ୍ୱିବିଧା ବୁଝନ୍ତୁ, ମୋତେ ଘରକୁ ଯିବାକୁ ଦିଅନ୍ତୁ।
ନନା, ଆମେ ଆପଣଙ୍କ ଉପରେ କୌଣସି ଜିନିଷ ଲଦି ଦେବାକୁ ଚାହୁଁନା। ଆପଣ ଯାହା ଚାହୁଁଛନ୍ତି ସେଇଆ ହବ। ଖାଲି ସର୍ତ୍ତ ଏତିକି ରହିବ ଯେ ଆମେ ଆପଣଙ୍କୁ ଏକୁଟିଆ ଛାଡ଼ିଦେବୁନି। ଆମେ ଆପଣଙ୍କୁ ଛାଡ଼ିଦେବା ପାଇଁ ମନ୍ଦିର ଯିବୁ।
କିଛି ଆବଶ୍ୟକତା ନାହିଁ କେଦାର ବାବୁ।
ଆପଣଙ୍କୁ ଆବଶ୍ୟକତା ନାହିଁ, କିନ୍ତୁ ଆମକୁ ଅଛି। ଆମେ ଆପଣଙ୍କ ସହିତ ଭୋଳା ବାବାଙ୍କ ସାମ୍ନାରେ ଜରୁରୀ କଥା ହେବାର ଅଛି ଦିବ୍ୟା ବାବଦରେ।
ତମ ଭିତରୁ କେହି ଯଦି ଗୌରୀକୁ ଦିବ୍ୟାର ଶକ୍ତି ବାବଦରେ କହିଦିଅ ବା କହିବାକୁ ଚେଷ୍ଟା କର, ତାହେଲେ ତମର ନିଶ୍ଚୟ ମୃତ୍ୟୁ ହେବ, ଆଉ ସେ ମରଣର ଦୋଷ ଗୌରୀ ଉପରେ ଲାଗିବ।
ଏମାନେ ପ୍ରକୃତରେ ଦିବ୍ୟା ବାବଦରେ କ'ଣ କଥା ହେବେ?
ଆସନ୍ତୁ ନନା, ଆସନ୍ତୁ, ଦେଖିକି ଆସ୍ତେ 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 ଆସନ୍ତୁ। ନନା, ଦେହ କେମିତି ଲାଗୁଛି? ଠିକ୍ ଠାକ୍ ଲାଗୁଛି ତ?
ନନା, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଜଲ୍ଦି ଠିକ୍ ହେଇଯିବେ।
ଏବେ ତ ଆମେ ମନ୍ଦିରକୁ ଆସିଗଲେ, କ'ଣ କଥା ହେବେ ବୋଲି କହୁଥିଲେ ପରା?
ନନା, ଆକ୍ଚୁଆଲି।
ରୁହ କେଦାର। ନନା, ଆମେ ତ ଏବେ ଆସିଲେ, ଆପଣ ଟିକେ ଥକା ମେଣ୍ଟାନ୍ତୁ, ଟିକେ ଆରାମ କରନ୍ତୁ। ତା ଭିତରେ କେଦାରଙ୍କର ଆଉ ମୋର ଭୋଳାନାଥଙ୍କ ପୂଜା ସାରି ଦେଇକି ଆସୁ। ଆପଣ ଯେହେତୁ ଆମ ଘରେ ଥିଲେ, ଏଠି ତ ପୂଜା ହେଇନଥିବ। କେଦାର, ଆସ।